ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ, ମାନ୍ୟବର ସାଂସଦ, ମାନ୍ୟବର ବିଧାୟକଙ୍କର ପରାମର୍ଶ କ୍ରମେ ବ୍ରହ୍ମପୁରରେ ପ୍ରାୟ ସବୁ ଜାଗାରେ ଚାଲିଛି ଶୁଖିଲା ଖାଦ୍ୟ ବଣ୍ଟନ। ଯେହେତୁ କରୋନା ମହାମାରୀ ସମୟରେ ଏବଂ ଅସୁବିଧା ଯେମିତି ସମ୍ମୁଖୀନ ନ ହେବେ, ଉପାସ ନ ରହିବେ, ତା ପାଇଁ ସବୁ ଏରିଆରେ ବଣ୍ଟା। ଆମର ମଧ୍ୟ ବଣ୍ଟା ହେଇଥିଲା ହାଇସ୍କୁଲରେ ଶାସ୍ତ୍ରୀ 1ରେ, ନୀଳକଣ୍ଠ ନଗରରେ ଖାଦ୍ୟ ଦେବା ଚାଲିଛି ଆଉ ସମସ୍ତଙ୍କର ସହଯୋଗରେ ଏଇଟା କରାଯାଉଛି। ଆଜି ପ୍ରାୟ 50 ଉର୍ଦ୍ଧ୍ୱ ପରିବାରକୁ ଦିଆହେଲା। ଚୁଡ଼ା, ଚିନି, ଗହମ, ଚୁନା, ସୁଜି, ତେଲ, ଆଳୁ, ପିଆଜ, ବିଭିନ୍ନ ଜିନିଷ, ସୋୟାବିନ୍, ମାସ୍କ, ସାନିଟାଇଜର ସବୁ ବଣ୍ଟନ କରାଗଲା।
ନବୀନ ପଟ୍ଟନାୟକ ସାର୍ଙ୍କ ପରାମର୍ଶ କ୍ରମେ ଆମର ବହୁତ ସମୟ ହେଲାଣି ଆମର ଓଡ଼ିଶା ମୋ ପରିବାର ତରଫରୁ ଆମର ଖାଦ୍ୟ ବଣ୍ଟନ ଯେଉଁ ନୀଳନଗର 1 25 ନମ୍ବର ଟୋଟାଲ ଆମେ 500 ଲୋକରୁ ଉର୍ଦ୍ଧ୍ୱ ଲୋକଙ୍କୁ ବାଣ୍ଟି ସାରିଲୁଣି। ଆଉ ଏଇଟା ଆହୁରି ମାନ୍ୟବର ବିଧାୟକ ଏବଂ ସାଂସଦଙ୍କ ପରାମର୍ଶ କ୍ରମେ ଆଉ ତାଙ୍କର ସାହାଯ୍ୟ ଦ୍ୱାରା ଆମେ ଯାହା ସବୁ ବହୁତ ଲୋକଙ୍କୁ ଆମେ ବହୁତ ଥର ସାହାଯ୍ୟ କରୁଛୁ ଆଉ ଆଗକୁ ବି କରିବୁ।